ଅଡୁଆରେ ଆମ୍ ଆଦମୀ ପାର୍ଟି। ବିଜ୍ଞାପନ ବାବଦକୁ 164 କୋଟି ଟଙ୍କା ଖର୍ଚ୍ଚ କରିଛି ଆପ୍, ଯାହାକୁ ନେଇ ଦିଲ୍ଲୀ ସରକାର ଆପ୍କୁ ନୋଟିସ୍ କରିଛନ୍ତି। ସରକାରୀ ବିଜ୍ଞାପନ ନାମରେ 164 କୋଟି ଟଙ୍କା ଦଳୀୟ ବିଜ୍ଞାପନ ବାବଦକୁ ଆପ୍ ଖର୍ଚ୍ଚ କରିଛି। ରାଜନୈତିକ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଥିବା 164 କୋଟି ଟଙ୍କା ଆଦାୟ ପାଇଁ ଦିଲ୍ଲୀ ସରକାର ଆପ୍କୁ ନୋଟିସ୍ କରିଛି। ଏହି ଅର୍ଥରାଶି 10 ଦିନ ମଧ୍ୟରେ ପଇଠ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏକ ମାସ ତଳେ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ଉପରାଜ୍ୟପାଳ। ଏବେ ଉପରାଜ୍ୟପାଳ ଆମ୍ ଆଦମୀ ପାର୍ଟିକୁ ନୋଟିସ୍ ଜାରି କରିଛନ୍ତି। ଯଦି ଧାର୍ଯ୍ୟ ସମୟରେ ଆପ୍ ଏହି ଟଙ୍କା ଦାଖଲ ନ କରେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନୋଟିସରେ ଉଲ୍ଲେଖ ରହିଛି। ସରକାରୀ ବିଜ୍ଞାପନ ଆଳରେ ଆପ୍ ଦଳୀୟ ବିଜ୍ଞାପନ ପ୍ରକାଶ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଦିଲ୍ଲୀ ଉପରାଜ୍ୟପାଳ ଆପ୍କୁ ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 20ରେ ଉପରାଜ୍ୟପାଳ 97 କୋଟି ଟଙ୍କା ଆଦାୟ କରିବା ପାଇଁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆପ୍ କହିଛି, ନୋଟିସ୍ କରିବା ପାଇଁ ଉପରାଜ୍ୟପାଳଙ୍କର କୌଣସି କ୍ଷମତା ନାହିଁ। ଏହି ଅଭିଯୋଗ ଭିତ୍ତିହୀନ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆପ୍ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବେ ଏହି ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।